Hello friends, welcome to Exam Crack. ତ ପିଲାମାନେ, ଆମେ କଣ୍ଟିନ୍ୟୁଅସଲି କରେଣ୍ଟ ଆଫେୟାର୍ସ, ତାପରେ ଡେଟ୍ସ ଆଣ୍ଡ ଥିମ୍ସ ସବୁକିଛି ଆମେ କଣ୍ଟିନ୍ୟୁଅସଲି ଚଲେଇଥିଲେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଜେନେରାଲ ନଲେଜର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣମାନଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ବହୁତ ହି ଦରକାରୀ। ତ ପ୍ରତ୍ୟେକ ଦିନ ଆମେ ଏଇ ଆମର ଜେନେରାଲ ନଲେଜ ବା ଜିକେର କ୍ୱେଶ୍ଚନ୍ କରାଇବା। ତ ନିହାତି ଭାବରେ ଆପଣମାନେ ଯୋଡ଼ି ରହିବେ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ସ୍କିପ୍ ନ କରିକି, ଭିଡ଼ିଓଟିକୁ ସ୍କିପ୍ ନ କରିକି ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଗୁଡ଼ାକ ଆଟେମ୍ପ୍ଟ କରିବେ। ଦେଖିବା କେତେ କ'ଣ ସ୍କୋର କରୁଛନ୍ତି 30 କ୍ୱେଶ୍ଚନ୍ରୁ କି 40 କ୍ୱେଶ୍ଚନ୍ରୁ। ଯେତେଟା କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରାଇବି, କେତେ କ'ଣ ଆପଣମାନେ ସ୍କୋର କରୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯାହା ଯେଉଁ କ୍ୱେଶ୍ଚନ୍ ଉପରେ ଡାଉଟ୍ ରହିବ, ତାକୁ ମଧ୍ୟ ଜଣାଇବେ। ତ ବହୁତ ମାତ୍ରାରେ ଯୋଡ଼ି ରୁହନ୍ତୁ ପିଲାମାନେ। ସବୁଗୁଡ଼ିକ ଆପଣଙ୍କ ଏକ୍ଜାମ୍କୁ ଆଖି ଆଗରେ ରଖିକି ହିଁ ସବୁ କ୍ଲାସ୍ ଗୁଡ଼ିକ କରାଯାଉଛି। ଆଉ ଯଦି ଆପଣମାନଙ୍କର କିଛି କ୍ଲାସ୍ ଆମ ଥ୍ରୋରେ କରାଇବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ସପୋର୍ଟ ଆଉ କୋଅପରେସନ୍ ପାଇଁ ହିଁ ଆମେ କ୍ଲାସ୍ କରିପାରୁଛୁ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଆପଣମାନଙ୍କର? Where did British first open their factories in eastern part of India? ତ ଏଇଟା ହିଷ୍ଟ୍ରି କ୍ୱେଶ୍ଚନ୍, ମଡ଼ର୍ଣ୍ଣ ହିଷ୍ଟ୍ରି। ଆପଣମାନେ ଜାଣିଛନ୍ତି, ମଡ଼ର୍ଣ୍ଣ ହିଷ୍ଟ୍ରି କ୍ୱେଶ୍ଚନ୍ ହିଁ ଆପଣମାନଙ୍କର ଏଏସ୍ଓ ଏକ୍ଜାମ୍ରେ ଆସିବ। ତ ପଚାରିଛି କ'ଣ, ବ୍ରିଟିଶ ଫାଷ୍ଟ ତାଙ୍କର ଫ୍ୟାକ୍ଟ୍ରିଜ୍ କେଉଁଠି eastern part of India, eastern part of ଇଣ୍ଡିଆରେ କେଉଁଠି ଫାଷ୍ଟ ଏଷ୍ଟାବ୍ଲିଶ କରିଥିଲେ ବା ଓପନ୍ କରିଥିଲେ? ଆସାମ, ଓଡ଼ିଶା, ବିହାର, ସିକିମ୍। ତ କେଉଁଠି ଫ୍ୟାକ୍ଟ୍ରିଜ୍ ଓପନ୍ କରିଥିଲେ ଇଷ୍ଟର୍ଣ୍ଣ ପାର୍ଟରେ ପିଲାମାନେ? ଭିଡ଼ିଓକୁ ପଜ୍ କରିବ, ନିଜର ଆନ୍ସର୍ ଚୁଜ୍ କରିବ, ତାପରେ ଆପଣମାନେ ମୋ ଆନ୍ସର୍ ସହିତ ମିଳେଇଲେ ଜାଣିପାରିବେ କେତେ କ'ଣ ଆପଣମାନେ ସ୍କୋର କରୁଛନ୍ତି କ'ଣ ନାହିଁ। ବୁଝିହେଲା? ତ ଆନ୍ସର୍ କ'ଣ ପିଲାମାନେ? ଓଡ଼ିଶା, ଅପସନ୍ ବି। ଓଡ଼ିଶାରେ ସେ ପ୍ରଥମେ ଇଷ୍ଟର୍ଣ୍ଣ ପାର୍ଟରେ ଫାଷ୍ଟ ଓଡ଼ିଶାରେ ହିଁ ତାଙ୍କର ଫ୍ୟାକ୍ଟ୍ରି ଗୁଡ଼ାକ ଓପନ୍ କରିଥିଲେ ସେ। ହେଲା, ନେକ୍ସଟ ଦେଖିବା। When East India Company came into existence, England was ruled by? East India Company କେବେ ମାନେ ଏକ୍ଜିଷ୍ଟାନ୍ସ ହେଲା, ଯେତେବେଳେ କେଉଁ ଇଂଲଣ୍ଡର ରୁଲର ରୁଲ୍ କରୁଥିଲେ? Hanoverians, Stuarts, Normans, none of the above. ତ ଆନ୍ସର କ'ଣ? Option C, Normans. Option C ହେଉଛି right answer. England was ruled by Normans. ନର୍ମାନ୍ସଙ୍କ ଦ୍ୱାରା ଇଂଲଣ୍ଡ ରୁଲ୍, ମାନେ ଇଂଲଣ୍ଡ ଶାସିତ ହେଉଥିଲା। ସେତେବେଳେ ଆପଣମାନଙ୍କର East India Company came into existence. Option C ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। In Bengal, the headquarters of East India Company were located at? ବେଙ୍ଗଲରେ East India company କେଉଁଠାରେ ଦେଖାଯାଏ? ବହୁତ ବହୁତ ବାର ବାର ପଚରା ଯାଇଥିବା question. Fort St David, Fort William, Fort St George, none of the above. ତ ଆନ୍ସର୍ କ'ଣ ପିଲାମାନେ? ଫର୍ଟ ୱିଲିୟମ୍, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ବେଙ୍ଗଲରେ ଇଷ୍ଟ ଇଣ୍ଡିଆ କମ୍ପାନୀର ହେଡ଼କ୍ୱାର୍ଟର ଦେଖାଯାଏ ଫର୍ଟ ୱିଲିୟମ୍ ଠାରେ। ନେକ୍ସଟ ଯିବା। Goa was captured by Portuguese. Goa କେବେ ପର୍ତ୍ତୁଗିଜ ମାନଙ୍କ ଦ୍ୱାରା କ୍ୟାପଚର ହେଲା? 1479 AD, 1575 AD, 1510 AD, 1600 AD. ତ କେବେ ଗୋଆ ପର୍ତ୍ତୁଗିଜ ମାନଙ୍କ ଦ୍ୱାରା କ୍ୟାପଚର୍ଡ ହେଲା? ତ ଏଠି ଅପସନ୍ ସି ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍, 1510 AD, 1510 ଖ୍ରୀଷ୍ଟାବ୍ଦରେ। ବୁଝିହେଲା? ନେକ୍ସଟ ଯିବା। ଏଗୁଡ଼ାକ ସବୁ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ନିହାତି ଭାବରେ ମନେ ରଖିବ। Next, first Governor General of Bengal was? Governor General ଲେଖିନିଅ, ଦୁଇ ତିନିଟା କ୍ୱେଶ୍ଚନ୍ ସିଓର ହେଲା। ତ first Governor General of Bengal was? ପ୍ରଥମ ଗଭର୍ଣ୍ଣର ଜେନେରାଲ ବେଙ୍ଗଲରେ କିଏ ଥିଲେ? Robert Clive, William Bentinck, Wellesley, Warren Hastings.
ତ first Governor General of Bengal was Warren Hastings. Option D ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ ଯିବା। First Governor General of India, ପ୍ରଥମ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆରେ କିଏ ପିଲାମାନେ? Lord Amherst, Lord William Bentinck, Sir Charles Metcalfe, Robert Clive. ତ ଆନ୍ସର୍ କ'ଣ? Lord William Bentinck. Option B ହେଉଛି right answer, Lord William Bentinck. Next, Sati was declared illegal and punishable by. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆଉ ଏଗୁଡ଼ା ସବୁ ହିଁ ଆପଣମାନେ ଜାଣିଛନ୍ତି, ଏକ୍ଜାମ୍ରେ ପଚରା ଯାଉଥିବା କ୍ୱେଶ୍ଚନ୍, ତ ସେଥିପାଇଁ ହିଁ ଆପଣମାନଙ୍କ ସହିତ ଡିସ୍କସନ୍ ହେଉଛି। ତ ସତୀ ପ୍ରଥା, ସତୀଦାହ ପ୍ରଥା ଯେଉଁ ଥିଲା, ସେଇଟା ଗୋଟେ ଇଲିଗାଲ ଆଉ ପନିସେବୁଲ୍, ମାନେ ସେଇ ପ୍ରଥାକୁ ଯିଏ ଚଲେଇବ ତାକୁ ପନିଶ କରାଯିବ ବୋଲି କାହା ଦ୍ୱାରା ଡିକ୍ଲେୟାର କରାଯାଇଥିଲା? Lord William Bentinck, Lord Ripon, Lord Canning, Lord Dalhousie. ତ ଆନ୍ସର୍ କ'ଣ ପିଲାମାନେ? Lord William Bentinck. Lord William ବେଣ୍ଟିକଙ୍କ ଦ୍ୱାରା ସତୀଦାହ ପ୍ରଥାର ଉଚ୍ଛେଦ କରାଯାଇଥିଲା। ବୁଝିହେଲା? ନେକ୍ସଟ ଯିବା। The first session of the All India Congress held in Bombay in 1920 was presided over by. ପ୍ରଥମ ସେସନ୍ ଯେଉଁ ଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବା ଅଲ୍ ଇଣ୍ଡିଆ କଂଗ୍ରେସ, ଯେଉଁଟାକି କେଉଁଠି ହେଇଥିଲା? କ୍ୱେଶ୍ଚନ୍ ପଚାରେ ପିଲାମାନେ, ଫାଷ୍ଟ ସେସନ୍ଟା ଯେଉଁ ଅଲ୍ ଇଣ୍ଡିଆ କଂଗ୍ରେସର କେଉଁଠି ହେଇଥିଲା? ବମ୍ବେରେ। କେତେ ମସିହାରେ? 1920 ମସିହାରେ। କାହା ପ୍ରେସାଇଡେଡ଼ରେ? ଜେ ଏଲ୍ ନେହେରୁ, ଭି ଭି ଗିରି, ଲାଲା ଲଜପତ ରାୟ, ଏମ୍ ଏମ୍ ଯୋଶୀ। ତ ଆନ୍ସର୍ କ'ଣ ପିଲାମାନେ? ଲାଲା ଲଜପତ ରାୟ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଲାଲା ଲଜପତ ରାୟ। ବହୁତ ମାନେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଆଉ ବହୁତ ବଢ଼ିଆ କ୍ୱେଶ୍ଚନ୍, ତ ସେଥିଲାଗି ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ କ୍ୱେଶ୍ଚନ୍ ଗୁଡ଼ିକ ଆଟେମ୍ପ୍ଟ କରନ୍ତୁ। କେତେ କ'ଣ ସ୍କୋର୍ କଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥାଏ ବା ହେଲ୍ପଫୁଲ୍ ହେଉଥାଏ, ନିହାତି ଭାବରେ ଲାଇକ୍ ଟିଏ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଯେତେ ମାତ୍ରାରେ ସେୟାର କରିବେ, ଅନ୍ୟମାନେ ବି ହେଲ୍ପଫୁଲ୍ ହେଇପାରିବେ ପିଲାମାନେ। ତ ଆନ୍ସର୍ ଗଲା ଏଇଟ୍ କ୍ୱେଶ୍ଚନ୍ର। ନାଇନ୍ କ୍ୱେଶ୍ଚନ୍ ଦେଖିବା। Who founded Fergusson College at Pune in 1885? ତ 1885 ଆଉ କ'ଣ ପିଲାମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। 1885 ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟା ହେଇଥିଲା, ସେଇଟା ମୋତେ କମେଣ୍ଟ ସେକ୍ସନ୍ ଜଣାଇବ ଯେ ସେଇଟା କ'ଣ ହେଇଥିଲା। ତ କିଏ ଫାଉଣ୍ଡର ଥିଲେ ଫର୍ଗୁସନ୍ କଲେଜ ଯେଉଁଟା ପୁନେରେ ଅଛି, ତାର ଫାଉଣ୍ଡର କିଏ ଥିଲେ? ଡେକାନ ଏଜୁକେସନାଲ ସୋସାଇଟି, ଭାରତୀୟ ସେବକ ସମାଜ, ସମାଜ ସେବା ସଂଘ ନା ଥିଓସଫିକାଲ ସୋସାଇଟି? ତ ଆନ୍ସର କ'ଣ ପିଲାମାନେ? ଡେକାନ ଏଜୁକେସନାଲ ସୋସାଇଟି। ଡେକାନ ଏଜୁକେସନାଲ ସୋସାଇଟି କେଉଁ କଲେଜର ଫାଉଣ୍ଡର ଥିଲେ? ଫର୍ଗୁସନ୍ କଲେଜ ଏଟ୍ ପୁନେ, 1885ରେ। Next, who wrote the book Babu Vivah? ତ ଏଇଟା ପିଲାମାନେ ବବୁ ବିବାହ ନୁହେଁ, ଏଇଟା ବହୁ ବିବାହ। ବହୁ ବିବାହର ରଚୟିତା କିଏ? ରାଜା ରାମମୋହନ ରୟ, ପଣ୍ଡିତ ରାମବାଇ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ରବୀନ୍ଦ୍ରନାଥ ଟାଗୋର। ତ ଆନ୍ସର କ'ଣ ପିଲାମାନେ? ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଥିଲେ ବହୁ ବିବାହ ବୁକ୍ର ରାଇଟର। ଆଉ ସେ କ'ଣ କରିଥିଲେ ନା ୱିଡୋ ରିମ୍ୟାରେଜ୍ ଆକ୍ଟଟାକୁ ମଧ୍ୟ କରିଥିଲେ। ତ ମନେ ରଖିବ, ବହୁ ବିବାହ ଲେଖିଛନ୍ତି ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। Next, first census in India was conducted at the time of. First census in India କାହା ମାନେ କାହାର ଟାଇମ୍ରେ, କେଉଁ ଗଭର୍ଣ୍ଣରଙ୍କ ଟାଇମ୍ରେ, କେଉଁ ଜେନେରାଲ ଗଭର୍ଣ୍ଣରଙ୍କ ଟାଇମ୍ରେ ଆପଣମାନଙ୍କର କଣ୍ଡକ୍ଟ କରାଯାଇଥିଲା? Lord Mayo, Lord Lytton, Lord Auckland, Lord John Napier, Sir John Napier. ତ ଆନ୍ସର କ'ଣ ପିଲାମାନେ? ଲର୍ଡ଼ ମାୟୋ। ଏଇଟା ଗୋଟେ ମାନେ ଷ୍ଟାର ମାର୍କ କ୍ୱେଶ୍ଚନ୍, ବହୁତ ବାର ଏକ୍ଜାମରେ ଆସିଛି, ହେଲା। ତ ଲର୍ଡ଼ ମାୟୋ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍, ଯିଏକି ଯାହାଙ୍କ ଟାଇମ୍ରେ କି ଫାଷ୍ଟ ସେନ୍ସସ୍ ଇଣ୍ଡିଆରେ କଣ୍ଡକ୍ଟ କରାଯାଇଥିଲା। ନେକ୍ସଟ ଯିବା।
Who was the Viceroy of India when the Rowlatt Act was passed? ତ ଆପଣମାନେ ଯଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଆମେ ଟୋଟାଲ ଗଭର୍ଣ୍ଣର ଜେନେରାଲଟାକୁ ବହୁତ ଭଲ ଭାବରେ ଡିସ୍କସନ୍ କରିବା ୱିଥ୍ ସର୍ଟ ଟ୍ରିକ୍ସ, କାହା ପରେ କିଏ। ତ ଯଦି ଜାଣିବାକୁ ଚାହୁଁଛନ୍ତି ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ନିଶ୍ଚିତ ଭାବରେ ୟା ପର ନେକ୍ସଟ କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ ସେଇ କ୍ଲାସ୍ଟି ଆଣିକି ଆସିବି। ତ ଫାଷ୍ଟ ନା ରାୱାଲଟ ଆକ୍ଟ କେବେ ହେଇଥିଲା ପିଲାମାନେ? 1919ରେ, ସମସ୍ତେ ଜାଣିଛ, 1919ରେ ହେଇଥିଲା। ତ ସେତେବେଳେ ଇଣ୍ଡିଆର ଭାଇସରୟ କିଏ ଥିଲେ? Lord Irwin, Lord Reading, Lord Chelmsford, Lord Wavell. Viceroy, sorry, ମୁଁ ଏଠି ଗଭର୍ଣ୍ଣର ଜେନେରାଲ କହିଦେଲି, ଏଠି ଭାଇସରୟ ହେଲା। କେଉଁ ଭାଇସରୟ ଥିଲେ? ଲର୍ଡ ଚେମ୍ସଫୋର୍ଡ। ଅପସନ୍ ସି ହେଉଛି right answer, Lord Chelmsford. Next, who introduce English as official language? କିଏ ଇଂଲିଶ ଗୋଟେ ଅଫିସିଆଲ ଲାଙ୍ଗୁଏଜ ହିସାବରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? Lord William Bentinck, Sir Charles Wood, Dalhousie, Allan Octavian Hume. ତ କିଏ ପିଲାମାନେ ସିଏ? Sir Charles Wood. Option B ହେଉଛି ରାଇଟ୍ ଆନ୍ସର୍, ଯିଏକି ଆପଣମାନଙ୍କର ଇଂଲିଶ ଗୋଟେ ଅଫିସିଆଲ ଲାଙ୍ଗୁଏଜ ବୋଲି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ନେକ୍ସଟ ଯିବା। Who was the founder of the Indian Association? Indian ଆସୋସିଏସନର ଫାଉଣ୍ଡର କିଏ? ଏଇଟା ବି ଗୋଟେ ମାନେ ଷ୍ଟାର ମାର୍କ କ୍ୱେଶ୍ଚନ୍, ବହୁତ ବାର ଆସେ। ଦାଦା ଭାଇ ନାରୋଜୀ, ବାଲଗଙ୍ଗାଧର ତିଲକ, ସୁରେନ୍ଦ୍ରନାଥ ବାନାର୍ଜୀ, ଏ ଓ ହୁମେ। ଇଣ୍ଡିଆନ୍ ଆସୋସିଏସନର ଫାଉଣ୍ଡର କିଏ ନା ଆପଣମାନଙ୍କର ସୁରେନ୍ଦ୍ରନାଥ ବାନାର୍ଜୀ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ସୁରେନ୍ଦ୍ରନାଥ ବାନାର୍ଜୀ। ନେକ୍ସଟ ଦେଖିବା। The first Indian leader to undergo imprisonment was? ବହୁତ ବଢ଼ିଆ କ୍ୱେଶ୍ଚନଟେ। ପ୍ରଥମ ଇଣ୍ଡିଆନ୍ ଲିଡର ଯିଏକି ମାନେ ଜେଲ୍ ପ୍ରଥମେ ଯାଇଥିଲେ, ସି ବିଜୟରାଘବାଚାରୀ, ବିଜି ତିଲକ, ବିପିନ ଚନ୍ଦ୍ର ପାଲ, ଦାଦା ଭାଇ ନାରୋଜୀ। ତ ଆନ୍ସର କ'ଣ ପିଲାମାନେ? ସି ବିଜୟରାଘବାଚାରୀ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ନେକ୍ସଟ ଯିବା। All India Harijan Sangh was established by Mahatma Gandhi in the year? ଏଇଟା ବି ଗୋଟେ ଷ୍ଟାର ମାର୍କ କ୍ୱେଶ୍ଚନ୍ ପିଲାମାନେ, ପଚାରେ, ବହୁତ ବାର ପଚାରେ ଯେ ହରିଜନ ସଂଘ କିଏ ଏଷ୍ଟାବ୍ଲିଶ କରିଥିଲେ? ମହାତ୍ମା ଗାନ୍ଧୀ। ଆଉ ପଚାରେ ହରିଜନ ସଂଘ କାହା ଦ୍ୱାରା ଏଷ୍ଟାବ୍ଲିଶ ହେଇଥିଲା? ମହାତ୍ମା ଗାନ୍ଧୀ। କେବେ ଏଷ୍ଟାବ୍ଲିଶ ହେଇଥିଲା? 1935, 32, 1920, 1927। ତ ଆନ୍ସର କ'ଣ ପିଲାମାନେ? 1932। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ହେଲା, 1932। Next, who was the first to address Mahatma Gandhi as the father of nation? Mahatma ଗାନ୍ଧୀକୁ କିଏ ପ୍ରଥମେ ଜାତିର ପିତା ପଦ ଦେଇଥିଲେ? ସୁଭାଷ ଚନ୍ଦ୍ର ବୋଷ, ରବୀନ୍ଦ୍ରନାଥ ଟାଗୋର, ବିଜି ତିଲକ, ଜେଏଲ୍ ନେହେରୁ। ତ କିଏ? ସମସ୍ତେ ଜାଣିଥିବ, ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ ତାଙ୍କୁ ଜାତିର ପିତା। Next, Dandi March was began on the date of? Dandi March କେବେ ଷ୍ଟାର୍ଟ ହେଇଥିଲା? 14th March 1930, 15th March 1928, 15 March, sorry, 15th April 1932, 30th March 1932. Dandi March ଆପଣମାନଙ୍କର କେବେ ଷ୍ଟାର୍ଟ ହେଇଥିଲା? 12th March 1930। 12 March 1930 ମସିହାରେ ଆପଣମାନଙ୍କର ଦାଣ୍ଡି ଯାତ୍ରା ଷ୍ଟାର୍ଟ ହେଇଥିଲା। Next, Major Dhyan Chand Sports University will be established in? ଧ୍ୟାନଚାନ୍ଦଙ୍କର ଯେଉଁ ସ୍ପୋର୍ଟସ୍ ୟୁନିଭର୍ସିଟି ଏଷ୍ଟାବ୍ଲିଶ ହେଇଛି, ସେଇଟା କେଉଁଠି ଏଷ୍ଟାବ୍ଲିଶ ହେଇଛି? ଲକ୍ଷ୍ନୌ, ବରେଲି, ମିରଟ, ବାରାଣାସୀ। ମିରଟରେ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ମିରଟରେ। ନେକ୍ସଟ ଦେଖିବା। Birbal Diwas will be celebrated on? History ଗଲା, ଏଇଟା ଜେନେରାଲ ନଲେଜରେ ଆସୁଛି ପିଲାମାନେ। 12 September, 18th October, 12th December, 26th December. ବୀର ବାଲ ଦିବସ କେବେ ସେଲିବ୍ରେଟ୍ କରାଯାଉଛି? 26th December. 26 ଡିସେମ୍ବରରେ ବୀର ବାଲ ଦିବସ ସେଲିବ୍ରେଟ୍ କରାଯାଉଛି। ନେକ୍ସଟ ଯିବା। Who has been appointed the new chairman of the Indian Space Research Organization? ଏଇଟା ଆସିଲା ଆପଣମାନଙ୍କର current affair session. Current affair section ଆଇଲା।
ତ ଇସ୍ରୋର ନୂଆ ଚେୟାରମ୍ୟାନ୍ ହିସାବରେ କିଏ ଆପଏଣ୍ଟମେଣ୍ଟ ପାଇଛନ୍ତି? ମୁଁ ଏଇଟା ଆପଣମାନଙ୍କ ସହିତ ଡିସ୍କସନ୍ ମଧ୍ୟ କରିଛି। ଯେଉଁମାନେ ଦେଖିଥିବେ ପ୍ରିଭିୟସ୍ କ୍ଲାସ୍, ସେମାନେ ନିଶ୍ଚିତ ଭାବରେ ଆଟେମ୍ପ୍ଟ କରିପାରିବେ। ତ ଏସ୍ ସୋମନାଥ, ଭୂପେନ୍ଦ୍ର ୟାଦବ, ରିତୁ କରିଧାଲ, ପି କୁହ୍ନି କୃଷ୍ଣନ। ତ ଆନ୍ସର୍ କ'ଣ ପିଲାମାନେ? ଏସ୍ ସୋମନାଥ। ବହୁତ ବଢ଼ିଆ କ୍ୱେଶ୍ଚନ୍ ଆଉ ପଢ଼ିଲା ଭଳିଆ କ୍ୱେଶ୍ଚନ୍ ହିଁ। ତ ଇସ୍ରୋର ନୂଆ ଚେୟାରମ୍ୟାନ୍ ହିସାବରେ ଆପଏଣ୍ଟମେଣ୍ଟ ପାଇଛନ୍ତି ଏସ୍ ସୋମନାଥ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, who has become the first woman in the world to reach 300 million followers on Instagram? ଇଣ୍ଡିଆର ପ୍ରଥମ, ୱାର୍ଲଡର, ସରି, ୱାର୍ଲଡର ପ୍ରଥମ ଓମେନ୍ ଯିଏକି 300 ମିଲିୟନ ଫଲୋଅର୍ସ ତାଙ୍କର ହେଇଛନ୍ତି ଇନଷ୍ଟାଗ୍ରାମରେ। କାଇଲି ଜେନର, କେଣ୍ଡାଲ ଜେନର, ମେଗାନ ଫକ୍ସ, ଗିଜି ହାଡିଡ୍। ସେ କିଏ ପିଲାମାନେ? କାଇଲି ଜେନର। ଏଇଟା ବି ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିଛି, କାଇଲି ଜେନର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is appointed as the Vice President of Asian Infrastructure Investment Bank? କିଏ ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କର ଭାଇସ୍ ପ୍ରେସିଡେଣ୍ଟ ହିସାବରେ ଆପଏଣ୍ଟମେଣ୍ଟ ପାଇଛନ୍ତି? ମାଇକେଲ ପାତ୍ର, ଗୀତା ଗୋପୀନାଥ, ଉର୍ଜିତ ପଟେଲ, ରଘୁରାମ ରାଜନ। ଏଇଟା ବି ଡିସ୍କସନ୍ ହେଇଛି ପିଲାମାନେ। ତ ଆପଣମାନେ କେତେ ମାତ୍ରାରେ କରେଣ୍ଟ ଆଫେୟାର୍ସ ମନେ ରଖୁଛନ୍ତି, ଏଇଟାରୁ ହିଁ ନିଜକୁ ଇଭାଲୁଏଟ୍ କରିପାରିବେ। ତ ଆନ୍ସର୍ କ'ଣ ଏଠି? ଉର୍ଜିତ ପଟେଲ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଉର୍ଜିତ ପଟେଲ ହେଉଛନ୍ତି Vice President of Asian Infrastructure Investment ବ୍ୟାଙ୍କର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is awarded with the best player in the world men in the best FIFA football award presented by the FIFA? ତ ଏଇଟା ବି ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିଛି। ଏଇଟା ଦେଖନ୍ତୁ, ଗୋଟେ ସେ ପ୍ରାକ୍ଟିସ୍ ସେଟ୍ ହିସାବରେ କେତେ ସ୍କୋର କରୁଛନ୍ତି। ଅନେଷ୍ଟଲି ନିହାତି ଭାବରେ ଆପଣମାନେ ମାନେ ସେଟ୍ଟା ଦେବେ, ଜାଣିପାରିବେ ଯେ ଆପଣମାନେ କେତେ କ'ଣ ପ୍ରିପାରେସନ୍ ଲେବୁଲ୍ କେଉଁ ଲେବୁଲ୍ରେ ଅଛି ଆପଣମାନଙ୍କର। ତ କିଏ ବେଷ୍ଟ ପ୍ଲେୟର ହିସାବରେ ମେନ୍ରେ ବେଷ୍ଟ ଫିଫା ଫୁଟବଲ ଆୱାର୍ଡ଼ ପାଇଛନ୍ତି? Kylian Mbappe, Lionel Messi, Cristiano Ronaldo, Robert Lewandowski. ତ ଆନ୍ସର୍ କ'ଣ ପିଲାମାନେ? ରବର୍ଟ ଲିୱାଣ୍ଡୋସ୍କି। ଅପସନ୍ ଡି ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ ଯିବା। National Startup Day will be celebrated every year on. National Startup Day କେବେ ସେଲିବ୍ରେଟ୍ କରାଯାଉଛି? 12 January, 16 January, 20 January, 24th January. ତ କେବେ ସେଲିବ୍ରେଟ୍ କରାଯାଉଛି National Startup Day? 16th January. Option B ହେଉଛି right answer, 16th January. Next ଯିବା। As per Henley Passport Index, India's passport ranks for the year 2022 is. Henley Passport Index ଅନୁସାରେ ଇଣ୍ଡିଆର ପାସପୋର୍ଟ ର୍ୟାଙ୍କ 2022 ମସିହାରେ କେତେ? 72ତମ, 78ତମ, 83, 86। ତ ଆନ୍ସର୍ କ'ଣ ଆପଣମାନଙ୍କର? 83 ବା 83 ନମ୍ବରରେ ଅଛି ଇଣ୍ଡିଆ, ତା ର୍ୟାଙ୍କ ହେଉଛି 83। ନେକ୍ସଟ ଯିବା। Novak Djokovic was not allowed to participate in which tournament as he was not COVID vaccinated? Australian Open, US Open, France Open, Wimbledon. ତ ଆନ୍ସର୍ ଯାହା ବି ହଉ ପିଲାମାନେ, ଏଇ ଯେଉଁ ଅଛି ଓପନ୍ ଗୁଡ଼ାକ, ଯେଉଁ ଟୁର୍ଣ୍ଣାମେଣ୍ଟ ରହିଛି, ଅଷ୍ଟ୍ରେଲିଆନ୍ ଓପନ୍ ଗୋଟେ, ୟୁଏସ୍ ଓପନ୍ ଗୋଟେ, ଫ୍ରାନ୍ସ ଓପନ୍ ଗୋଟେ ଆଉ ୱିମ୍ବଲଡନ୍, ଏହାର କେଉଁଠି ତାର ମାନେ ଯେଉଁ କିଏ ୱିନ୍ କରିଛନ୍ତି, କିଏ କାହାକୁ ଡିଫିଟ୍ କରିଛନ୍ତି, ଏଗୁଡ଼ାକ ନିହାତି ଭାବରେ ୱିନର୍ ମାନେ ନିହାତି ଭାବରେ ମନେ ରଖିବ। ତ ଏଇଟା ମାନେ କେଉଁ ଟୁର୍ଣ୍ଣାମେଣ୍ଟ ପାଇଁ ନୋଭାକ ଡି ଜୋକୋଭିକଙ୍କୁ ଆଲାଉଡ଼ କରାଯାଇନି ପାର୍ଟିସିପେଟ୍ କରିବାକୁ ନା ସେଟା ଅଷ୍ଟ୍ରେଲିଆନ୍ ଓପନ୍। ଅପସନ୍ ଏ ହେଉଛି right answer, Australian Open. Next ଯିବା। Which player won the Indian Open Tournament 2022? କେଉଁ ପ୍ଲେୟାର ଇଣ୍ଡିଆ ଓପନ୍ ଟୁର୍ଣ୍ଣାମେଣ୍ଟ 2022ରେ ୱିନ୍ କରିଛନ୍ତି? ଚିରାଗ ସେଟ୍ଟି, ଲକ୍ଷ୍ୟ ସେନ, ବି ସାଇ ପ୍ରନୀତ, ଶ୍ରୀକାନ୍ତ କିଦାମ୍ବି। ଆନ୍ସର୍ ହେଉଛି କ'ଣ? ଲକ୍ଷ୍ୟ ସେନ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଲକ୍ଷ୍ୟ ସେନ, ଯିଏକି ଇଣ୍ଡିଆନ୍ ଓପନ୍ ଟୁର୍ଣ୍ଣାମେଣ୍ଟ 2022ର ୱିନର୍ ୱନ୍ କରିଛନ୍ତି। ନେକ୍ସଟ ଯିବା। India's first export of BrahMos cruise missile is scheduled with which country? ଏଇଟା ବି ଆପଣମାନଙ୍କର ବହୁତ ବଢ଼ିଆ କ୍ୱେଶ୍ଚନଟା ଆଉ ପଢ଼ିଲା ଭଳିଆ କ୍ୱେଶ୍ଚନ୍, ଡିସ୍କସନ୍ ମଧ୍ୟ ଆଗରୁ ହେଇଛି। ଇଣ୍ଡିଆର ଯେଉଁ ଫାଷ୍ଟ ଏକ୍ସପୋର୍ଟ ରହିଛି ବ୍ରହ୍ମୋସ କ୍ରୁଜ୍ ମିସାଇଲଟା କେଉଁ କଣ୍ଟ୍ରି ସହିତ ସିଡ୍ୟୁଲ୍ ହେଇଛି ଲଞ୍ଚ କରିବାକୁ? Malaysia, Philippines, Vietnam, Indonesia. Answer କ'ଣ? ଫିଲିପାଇନ୍ସ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଫିଲିପାଇନ୍ସ। ନେକ୍ସଟ ଯିବା। Whose grand statue will be installed at India Gate in New Delhi? ଏଇଟା ବି ଆପଣମାନଙ୍କର ପଢ଼ାଯାଇଛି। କାହାର ଗ୍ରାଣ୍ଡ ଷ୍ଟାଚ୍ୟୁ ଇନଷ୍ଟଲ୍ କରାଯାଇଛି ଇଣ୍ଡିଆ ଗେଟ୍ ପାଖରେ ନ୍ୟୁ ଦିଲ୍ଲୀରେ? ଭଗତ ସିଂ, ବଲ୍ଲଭ ଭାଇ ପଟେଲ, ସୁଭାଷ ଚନ୍ଦ୍ର ବୋଷ, ବାଲ ଗଙ୍ଗାଧର ତିଲକ। ଆନ୍ସର୍ କ'ଣ? ସୁଭାଷ ଚନ୍ଦ୍ର ବୋଷଙ୍କର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ସୁଭାଷ ଚନ୍ଦ୍ର ବୋଷଙ୍କର ଷ୍ଟାଚ୍ୟୁ ଇନଷ୍ଟଲ୍ କରାଯାଇଛି ଇଣ୍ଡିଆ ଗେଟ୍ ପାଖରେ, ଯେଉଁଟାକି ନ୍ୟୁ ଦିଲ୍ଲୀରେ। ତ 30ଟା କ୍ୱେଶ୍ଚନ୍ ଆପଣମାନଙ୍କ ସହିତ ଡିସ୍କସନ୍ କଲି। ଆଶା କରୁଛି ଆପଣମାନଙ୍କୁ ଏଇ 30ଟା କ୍ୱେଶ୍ଚନ୍ ଆସୁଥିବା ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିଥିବ। ଆପଣମାନେ 30ରୁ କେତେ କ'ଣ ସ୍କୋର୍ କଲେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ୟାର ନେକ୍ସଟ ପାର୍ଟ ଗୁଡ଼ିକ ମଧ୍ୟ ୟା ପରେ ଆସିବ। ଆଉ ଯଦି ମୁଁ ଯେମିତି କହିଲି, ଆପଣ ଯଦି ଭାଇସରୟ ର ଟୋଟାଲ୍ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି ହିଷ୍ଟ୍ରିର, ତାହେଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତା କାଲିର କ୍ଲାସ୍ରେ ମୁଁ ଆଗର ଭାଇସରୟଟାକୁ ଡିସ୍କସନ୍ କରେଇବି ପୁରା ଭଲସେ ୱିଥ୍ ଟ୍ରିକ୍ସ, କାହା ପରେ କେଉଁ ଭାଇସରୟ ଆସୁଛନ୍ତି। ତ ଟିକେ ହିଣ୍ଟସ୍ ବି କହିଦେଇଥାଏ, କାଇଲା, ମାନୁଲି, ରିଦୁଲାଇ, କୁମିଆଛେ, ଏଇ ଟାଇପ୍ର ରହିଛି ତାର ଯେଉଁ ଫର୍ମୁଲାଟି। ୱାନ୍ ବାଇ ୱାନ୍ ଆମେ ଭାଇସରୟ ଦେଖିବା ଆଉ ତାଙ୍କର ଯେଉଁ ତାଙ୍କ ପିରିୟଡ଼ରେ କ'ଣ କ'ଣ କାମ ହେଇଛି, ଟୋଟାଲ୍ ମଡ଼ର୍ଣ୍ଣ ହିଷ୍ଟ୍ରିଟାକୁ କହିଲା ଭଳିଆ କଭର୍ କରିବା। ତ ଯଦି ଆପଣମାନେ ଚାହିଁବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଯେଉଁମାନେ ଯାଏଁ ଦେଖିନ, ଯାଇକି ଚ୍ୟାନେଲ୍ର ପ୍ଲେଲିଷ୍ଟର ଆଭେଲେବୁଲ୍ ଅଛି, ଯାଇକି ଦେଖ। ଓଡ଼ିଆ, ଇଂଲିଶ, ମ୍ୟାଥ୍ ଆଉ ଆପଣମାନଙ୍କର କରେଣ୍ଟ ଆଫେୟାର୍ସ, ଜିକେର କଣ୍ଟେଣ୍ଟ ମଧ୍ୟ ଡିସ୍କସନ୍ ହେଇଛି। ନିହାତି ଭାବରେ ଦେଖ। ଆଉ ଯାହା ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କର। ଯଦି ଏଇସବୁ କ୍ଲାସ୍ ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ହେଉଥାଏ, ଭଲ ଲାଗୁଥାଏ, ନିହାତି ଭାବରେ ଲାଇକ୍ ଟିକେ କରିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛ, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ, ଯାହାଫଳରେ କି ସବୁ ପ୍ରକାରର ଅଲ୍ ନୋଟିଫିକେସନ୍ ବଟନ୍ ବି ଦବେଇକି ରଖ, ଯାହାଫଳରେ ସବୁ ପ୍ରକାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆପଣମାନେ କ୍ଲାସ୍ର ମାନେ ଫାଇଦା ଉଠାନ୍ତୁ କି ଆପଣମାନଙ୍କର ଯେକୌଣସି ଏକ୍ଜାମ୍ ହେଉ କି ଆପଣମାନଙ୍କର ଆସୁଥିବା ଯେଉଁ ପୋଷ୍ଟ ଭ୍ୟାକେନ୍ସି ହେଉ, ସବୁ ବିଷୟରେ ଆପଣମାନେ ଜାଣିପାରିବେ। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଯାଏଁ ଜଏନ୍ କରିନ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ନିହାତି ଭାବରେ ଯାଇକି ଜଏନ୍ କର। ଆଉ ଆମ ଚ୍ୟାନେଲ୍ ତରଫରୁ ପ୍ରୋଭାଇଡ଼ କରାଯାଉଥିବା ଆପଣମାନଙ୍କର ଯେଉଁ ASO mock test ରହିଛି, ପେଡ଼୍ ଯେଉଁ ରହିଛି ASO mock test, ମାତ୍ର 25 ଟଙ୍କାରେ ଆପଣମାନେ ପରଚେଜ୍ କରିପାରିବେ। ମିନିମମ୍ ଚାରିଟା ସେଟ୍ ଆପଣମାନେ ପରଚେଜ୍ କରନ୍ତୁ। ଆଉ ଲିମିଟେଡ଼୍ ଅଫର୍ ରହିଛି ପିଲାମାନେ, ଯେତେ ଏକ୍ଜାମ୍ ପାଖେଇ ଆସିବ ୟାର ପ୍ରାଇସ୍ ସେତେ ଇନକ୍ରିଜ୍ ହେଇପାରେ। ତ ଜଲ୍ଦି ଜଲ୍ଦି ଚାରିଟା ସେଟ୍ ଆପଣମାନେ ପରଚେଜ୍ କରନ୍ତୁ ଆଉ ନିଜେ ଦେଖନ୍ତୁ ପ୍ରାକ୍ଟିସ୍ କରିକି କେତେ କ'ଣ ଆପଣମାନେ ସ୍କୋର୍ କରୁଛନ୍ତି ଆଉ କି କେଉଁ ପ୍ରକାର ପ୍ରାକ୍ଟିସ୍ ଦରକାର। ଅଲରେଡ଼ି ହ୍ୱାଟ୍ସଆପ୍ ନମ୍ବର ସେଇ ଲୋଗୋରେ ଦେଇ ଦିଆହେଇଛି, ଆପଣମାନେ ଜାଣିଥିବେ। ନିହାତି ଭାବରେ ବହୁତ ଶୀଘ୍ର ପରଚେସ୍ କରିକି ତାକୁ ପ୍ରାକ୍ଟିସ୍ କରନ୍ତୁ। Thank you ଆପଣମାନଙ୍କର ଭ୍ୟାଲୁଏବୁଲ୍ ଟାଇମ୍ ପାଇଁ। Thank you for watching.